ଆଜି ଶ୍ରେୟାଂଶର ବାପା ଶ୍ରେୟାଂଶକୁ କ'ଣ ପାଇଁ କାନ୍ଧରେ ବସେଇକି ବୁଲେଇଲେ ଆଉ ଆମ ଘରକୁ ସ୍ପେଶାଲ ଗେଷ୍ଟ କିଏ ଆସିଥିଲେ, ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ହାଇ ଏଭ୍ରିୱାନ୍, ସକାଳୁ ସକାଳୁ ଆଜି ମୁଁ ମୋ ପୁଅର ବ୍ରେକଫାଷ୍ଟରେ ରଖିଥିଲି ଗାଜର କିଛି ସ୍ପେଶାଲ ଆଇଟମ୍। ତ ତା ବ୍ରେକଫାଷ୍ଟ ବନେଇବାରେ ମୁଁ ବିଜି ରହିଗଲି। ତାକୁ ବନେଇ ସାରିବା ପରେ ମୋ ବାବାକୁ ନେଇ ଆସିଲି। ଆଉ ତାକୁ ଖୋଇଲା ବେଳେ ବହୁତ ହି ପେସେନ୍ସ ରଖିବା ଦରକାର, କାରଣ ଛୋଟ ଛୁଆ ବହୁତ ହି ହଇରାଣ କରୁଛନ୍ତି। ଆପଣମାନେ ତ ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ଆସିଲି, ଲଞ୍ଚ ପ୍ରିପାରେସନ୍ କରିଦେଲି। ତ ଆମେ ଦୁଇ ଜଣ ପୁଣି ଖାଇବୁ ନା ନାହିଁ? ତ ଆଜି ଲେଟ୍ ହେଇଗଲା। ତାପରେ ଖାଇସାରିବା ପରେ ତା ବାପା ଟିକେ ଆଜି ତାକୁ ବହୁତ ସାରା ଗେହ୍ଲା କଲେ, କାରଣ ସିଏ ଆଜି ଲୁଚା ଲୁଚି ତା ବାବା ସାଙ୍ଗରେ ଖେଳୁଥିଲା, ସେଥିପାଇଁ। ଆଉ ଇଭିନିଂ ଟାଇମ୍ରେ ଆମର ସ୍ପେଶାଲ ଗେଷ୍ଟ ଆସିକି ପହଞ୍ଚିଗଲେ। ସ୍ପେଶାଲ ଗେଷ୍ଟ ହେଉଛନ୍ତି ମୋର ଦୁଇ ଜଣ ସାଙ୍ଗ ଆଉ ତାଙ୍କର ଗୋଟେ ଛୋଟ କୁନି ବେବି। କାରଣ ତାଙ୍କର ସାନଭି ମାମା ଯେଉଁଦିନ ଜନ୍ମ ହେଇଥିଲା, ମୋ ଶ୍ରେୟାଂଶ ବାବା ସେଇଦିନ ଜନ୍ମ ହେଇଥିଲା। ସେଥିପାଇଁ ଆମ ବଣ୍ଡିଙ୍ଗଟା ବହୁତ ହି ବଢ଼ିଆ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ଦୁଇ ଜଣଙ୍କର ଫ୍ରେଣ୍ଡସିପ୍, ତ ଆପଣମାନେ ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଯଦି ମୁଁ ପିନ୍ଧିଥିବା ସବୁତକ ଡ୍ରେସ୍ ଆପଣମାନଙ୍କୁ ଭଲ ଲାଗୁଛି, ଉପରେ ମୁଁ ଟ୍ୟାଗ୍ କରୁଛି, ବାଇ କରିବେ। ରହୁଛି, ଲଭ୍ you all, Jay Jagannath.